ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦରର ଦର ବୃଦ୍ଧି ପ୍ରତିବାଦରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି ବାମ ଦଳ। ସକାଳ 6ରୁ ଆରମ୍ଭ ହୋଇଥିବା ବନ୍ଦ 2ଟା ଯାଏଁ ଚାଲିବ, ଯାହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି। ରାଜ୍ୟର ବାମ ଦଳ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ସହଯୋଗ ଲୋଡ଼ିଛି ବାମ ଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ଓଡ଼ିଶା ବନ୍ଦ ଦୃଷ୍ଟିରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବନ୍ଦ ପାଳନ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏପଟେ ବନ୍ଦ ପାଇଁ ଭୁବନେଶ୍ୱର ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ସମସ୍ତ ମୁଖ୍ୟାଳୟର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ଆଜି ବାମଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମଦଳ। ତାକୁ ସପୋର୍ଟ ଦେଉଛନ୍ତି ବା ତାକୁ ସମର୍ଥନ ଜଣାଇଛନ୍ତି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ। ରାଜ୍ୟରେ ବାମଦଳ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ସହଯୋଗ କାମନା କରିଛନ୍ତି ବା ଲୋଡ଼ିଛନ୍ତି ବାମଦଳ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ କରୁଛି ବାମଦଳ। ଖାସ କରି ତୈଳ ଏବଂ ଅତ୍ୟାବଶ୍ୟକ ଦର ବୃଦ୍ଧିକୁ ପ୍ରତିବାଦ କରି 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମଦଳ। ଏହାକୁ ନଜର ରଖି ସମସ୍ତ ରାଜ୍ୟ ଲୋକସେବା ଭବନ କଥା କୁହାଯିବ ବା ମୁଖ୍ୟାଳୟକୁ କର୍ମଚାରୀମାନେ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି ଏବଂ ଏହାକୁ ନଜର ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଆମେ ଦୃଶ୍ୟ ମଧ୍ୟ ଦେଖିସାରିଥିଲେ। ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, ସେଠି ମଧ୍ୟ ସକାଳୁ ସକାଳୁ ଏହାର ପ୍ରଭାବ ପରିଲକ୍ଷିତ ହେଉଥିଲା ଏବଂ ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଥରେ କହି ରଖୁଛୁ, ଓଡ଼ିଶା ବନ୍ଦ କରିଛି ବାମଦଳ, 6 ଘଣ୍ଟା ପାଇଁ ପ୍ରତିବାଦ କରାଯାଉଛି। ତେବେ କଟକରେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନଜର ରଖି ବାମଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ହେଇଛି। ସକାଳୁ ସକାଳୁ କଟକର ବିଭିନ୍ନ ସ୍ଥାନରେ ଯଦିଓ ଏହାର ଏତେ ପ୍ରଭାବ ଦେଖିବାକୁ ମିଳିନଥିଲା, କିନ୍ତୁ ଜାତୀୟ ରାଜପଥ ସହ ଗାଡ଼ି ଚଳାଚଳ କରୁଥିବା ଦୃଶ୍ୟ ଆମେ ଦେଖୁଛେ। କଟକରେ ଏହାର ବିଶେଷ ପ୍ରଭାବ ମଧ୍ୟ ପରିଲକ୍ଷିତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଅଧିକ ଆଲୋଚନା କରିବା, କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦେବାଶିଷ ଦଳ। ଦେବାଶିଷ, ଆମେ ପୂର୍ବରୁ ଭୁବନେଶ୍ୱର, ବାଲେଶ୍ୱର ଚିତ୍ର ଦେଖି ସାରିଥିଲୁ, ସେଥି ମଧ୍ୟ ପିକେଟିଂ ଆରମ୍ଭ ହୋଇସାରିଥିଲା ବାମଦଳ ପକ୍ଷରୁ। କଟକର ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଆମେ ଏପର୍ଯ୍ୟନ୍ତ କଟକରେ ଯାହା କହିବେ ସେଭଳି କିଛି ପ୍ରଭାବ ପଡ଼ିନାହିଁ। ଯାହା ଆମେ ଏବେ ଲିଙ୍କ ରୋଡର ଦୃଶ୍ୟ ଅଛି, ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ। ସେ ଲିଙ୍କ ରୋଡ ଆପଣ ଦୃଶ୍ୟ ଦେଖିବୁ, ପୋଲିସ ତାର ସଜାଗ ଅଛି, କିନ୍ତୁ ସେଭଳି କିଛି ପ୍ରଭାବ କି ପିକେଟିଂ କଥା କୁହନ୍ତୁ, ସେଭଳି କିଛି ସେମାନେ ଆସି ପହଞ୍ଚି ନାହାନ୍ତି। ତା ପୂର୍ବରୁ ମଧ୍ୟ ପୂର୍ବରୁ ଯେଭଳି ବାମପନ୍ଥୀ ଦଳମାନେ ସେମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି କି ରାସ୍ତା ଅବରୋଧ କରନ୍ତି, ସେମାନଙ୍କୁ ସେଭଳି ସେଇ ପ୍ରାୟ ସକାଳ 9ଟା ପରେ ହିଁ ସେମାନେ ଟିକେ ଆକ୍ଟିଭ ହୁଅନ୍ତି କଟକ ସହରରେ। ଆଜି ମଧ୍ୟ ସେଇ ଅବସ୍ଥା ସେଇ ପ୍ରକାର। କଟକ ସହର ରାଜରାସ୍ତାରୁ ଯାହା ଆମେ ଚିତ୍ର ଦେଖୁଛୁ, ରାଜରାସ୍ତାଠୁ ଆରମ୍ଭ କରିକି ଯେଉଁ ଅଛି ସହରର ଯେଉଁ ଅଞ୍ଚଳ ଅଛି, ସେଠାରେ ମଧ୍ୟ ସେଇ ଅବସ୍ଥା। ରାସ୍ତାଘାଟରେ ଗାଡ଼ି ଚାଲୁଛି, ଯେହେତୁ ସଟଡାଉନ୍ ଅଛି। ଯେଉଁ ଛୋଟ ଗାଡ଼ି କଥା କୁହନ୍ତୁ, ଅଟୋଠୁ ଆରମ୍ଭ କରି କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ସେଗୁଡ଼ିକ ପ୍ରାୟତଃ ସମସ୍ତ ଚାଲୁଛି। କିନ୍ତୁ ତାପରେ ବଡ଼ ଗାଡ଼ି କଥା ସେଭଳି ବନ୍ଦ ଅଛି। କିନ୍ତୁ ରାଜରାସ୍ତା କଥା କହିବା, ରାଜରାସ୍ତାରେ ଯେଭଳି ଭାବରେ ଯାତାୟାତ କରିବା କଥା, ଟ୍ରକ୍ ଗୁଡ଼ିକ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ସେ ମଧ୍ୟ ଯାତାୟାତ କରିହେଉଛି। ତ କଟକରେ ସେଭଳି ଏବେ ସକାଳ କଥା କୁହନ୍ତୁ, ଏପରି କିଛି ପ୍ରଭାବ ପଡ଼ିନାହିଁ। ପ୍ରାୟ ରାସ୍ତାଘାଟ ସେଭଳି ନର୍ମାଲ ଅଛି, ଦୋକାନ ବଜାର ଖୋଲିଛି। ଦୋକାନ ବଜାର କଥା କୁହନ୍ତୁ, ଯେଉଁ ସେ ଅହେତୁକ ଦର ପାଇଁ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି କଥା କୁହନ୍ତୁ, ଲୋକମାନଙ୍କୁ ଗୋଟେ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ କଟକ ଆଗାମୀ କଥା କହିପାରିବା ଯେ 9ଟା ପରେ ସମୟ ବଢ଼ିବା ସହିତ ସେମାନଙ୍କ ଯଦି ଷ୍ଟ୍ରାଇକ୍ କରି ଆସିପାରନ୍ତି, ରାସ୍ତାକୁ ଅବରୋଧ କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଏପର୍ଯ୍ୟନ୍ତ ସେଭଳି ପ୍ରଭାବ ଦେଖା ନାହିଁ। ଆମେ ଯାହା ଦୃଶ୍ୟ ଦେଖେଇଛୁ, ଏବେ ପୁରା ରାସ୍ତା ଦୋକାନ ବଜାରଠୁ ଆରମ୍ଭ କରିକି ସମସ୍ତ ଯେଉଁ ଦୋକାନ, ଯେଉଁ ସମୟ ସୀମା ଅଛି, ଯେଉଁ ସକାଳ 7ଟା 2ଟା ପର୍ଯ୍ୟନ୍ତ ଦୋକାନ ବଜାର ପ୍ରାୟତଃ ଖୋଲା ରହିଛି। ଲୋକମାନେ ଆସି ଅଟୋ ତାଙ୍କର ଆସି ପନିପରିବାଠୁ ଆରମ୍ଭ କରି ସଉଦା ପର୍ଯ୍ୟନ୍ତ ସମସ୍ତ ଜିନିଷ କିଣାକିଣି କରୁଛନ୍ତି। ସେଭଳି କିଛି ପ୍ରଭାବ ପଡ଼ୁନାହିଁ। ଲୋକମାନେ ଯିବା ଆସିବାରେ କିଛି ଅସୁବିଧା ହୋଇନାହିଁ। ଏପର୍ଯ୍ୟନ୍ତ କଟକ ସହର କଥା କହିବା, ପ୍ରାୟ ସମସ୍ତ ସହର ଅଞ୍ଚଳରେ ଯାତାୟାତଠୁ ଆରମ୍ଭ କରି ଦୋକାନ ବଜାର ଖୋଲା ରହିଛି, ଲୋକମାନେ କରୁଛନ୍ତି। ପିକେଟିଂ ଏପର୍ଯ୍ୟନ୍ତ ସେଭଳି କିଛି କଟକ ସହର ଦେଖାନି। ଯାହା ଆପଣ କହୁଛନ୍ତି ପୂର୍ବରୁ ଯେଉଁ ବାଲେଶ୍ୱର, ଭୁବନେଶ୍ୱର କଥା ସେଠାରେ ଆରମ୍ଭ ହୋଇଛି, କଟକରେ ଏପର୍ଯ୍ୟନ୍ତ ସେଭଳି କିଛି ହୋଇନାହିଁ। ଅମିୟ।
ନିଶ୍ଚିତ ଭାବରେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଲିଙ୍କ ରୋଡ ଦୃଶ୍ୟ ଦେଖାଉଥିଲେ, ମୋ ସହଯୋଗୀ ଦେବାଶିଷ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ, ସେଠି ଏତେ ପ୍ରଭାବ ପରିଲକ୍ଷିତ ହେଉନଥିବା ଦୃଶ୍ୟ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପୁଣି ଭୁବନେଶ୍ୱରକୁ ଫେରିବା, ମୋ ସହଯୋଗୀ ଦୀପକ ସାମଲ ପୁଣି ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଅମିୟ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ରାଜରାସ୍ତାକୁ।
ବିଭିନ୍ନ ସଂଗଠନ ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛି। ଏ ହେଉଛି ଜୟଦେବ ବିହାର ଓଭରବ୍ରିଜର ଚିତ୍ର। ଦୁଇ ପଟେ ରାସ୍ତା ଏବେ ପୁରା ସିଲ୍ କରିଦେଇଛନ୍ତି ସଂଗଠନ ପକ୍ଷରୁ। କେବଳ ଏମର୍ଜେନ୍ସି ଗାଡ଼ି ଗୁଡ଼ାକୁ ଛଡ଼ା ହେଉଛି, ନଚେତ୍ ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତଙ୍କୁ ମଧ୍ୟ ରାସ୍ତାରେ ଅଟକାଇ ଦିଆଯାଇଛି ଏବଂ ଯାହାର ପ୍ରଭାବ ରହିଛି ଆପଣ ଦେଖୁଥିବେ ଶହ ଶହ ଗାଡ଼ି ରାଜରାସ୍ତାରେ ଅଟକି ରହିଛି ଏବଂ ବିଭିନ୍ନ ଗାଡ଼ି ଅଛି, ଅତ୍ୟାବଶ୍ୟକ ସାମଗ୍ରୀ କିଏ ନେଉଛି ଆଉ ଅଲଗା କିଛି ଜିନିଷ ନେଉଛନ୍ତି। ତେଣୁ ସେମାନଙ୍କୁ ଏବେ ବିକ୍ଷୋଭକାରୀମାନେ ଅଟକାଇ ଦେଇଛନ୍ତି। ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କୁ ପଚାରିବା, ଯେଉଁମାନେ ଗାଡ଼ି ଚାଳକ। ଭାଇ, ଆପଣ କେତେ ସମୟ ହେଲାଣି? ଭାଇ, ଆପଣ କେତେ ସମୟ ହେଲାଣି ଏଠାରେ ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ହବ ଆଉ ଅଧଘଣ୍ଟା ହବ ଆଉ।
କେତେ ସମୟ? କଣ ପାଇଁ?
କ'ଣ ଡିଜେଲ ପେଟ୍ରୋଲ ଗ୍ୟାସ ଦର କମେଇବା ପାଇଁ କ'ଣ କରୁଛନ୍ତି?
ଆପଣ ସପୋର୍ଟ କରୁଛନ୍ତି?
ଆମେ ସପୋର୍ଟ କଲେ କ'ଣ ହବ?
ଆପଣ ଗାଡ଼ିରେ କଣ ସବୁ ଲୋଡ ଅଛି?
ଇଏ କେମିକାଲ ଜିନିଷ ଅଛି ଆଉ।
ଆମେ ତ ଇଏ ଥିଲେ ଡ୍ରାଇଭର, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କର ପ୍ରତିକ୍ରିୟା। କିନ୍ତୁ ଆମେ ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେଉଁ କେଉଁ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ କିଭଳି ରହିଛି। ଗୋଟିଏ ପଟେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି, ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଭୁବନେଶ୍ୱରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁଠି କିଛି ଅଘଟଣ କିମ୍ବା କିଛି ଆଶଙ୍କା ଦେଖାଯାଉଛି ସେଠି ମଧ୍ୟ ପୋଲିସ ପକ୍ଷରୁ ପିକେଟିଂ କରାଯାଉଛି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେଉଛି। ଏ ହେଉଛି ତାର ତାଜା ଚିତ୍ର। କମିଶନର ପୋଲିସ ପକ୍ଷରୁ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ରାଜଧାନୀର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଗୋଟେ ପଟେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସିଲ୍, ଅନ୍ୟପଟେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି ରାଜରାସ୍ତା ଉପରେ। ରାସ୍ତା ସିଲ୍ କରିବା ଫଳରେ ଶହ ଶହ ଗାଡ଼ି ଏବେ ରାସ୍ତାରେ ଠିଆ ହୋଇଛନ୍ତି। ତେଣୁ ନିହାତି ଭାବରେ ଆମେ କହିବା ଯୋଉ ବାମ ଦଳ ପକ୍ଷରୁ ଯୋଉ ରାସ୍ତା କିମ୍ବା ଯୋଉ ଓଡ଼ିଶା ବନ୍ଦ ଡକରା ଦିଆଯାଇଛି ତୈଳ ଦର ବୃଦ୍ଧିକୁ ନେଇ, ତାର ଇଏ ହେଉଛି ରାଜଧାନୀର ଚିତ୍ର। ଗୋଟିଏ ପଟେ ବିଭିନ୍ନ ସଂଗଠନ ପକ୍ଷରୁ, ଆପଣ ବାମ ଦଳ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ଏକଜୁଟ ହୋଇଛନ୍ତି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଆଲୋଚନା କରିବା ଅଧିକ। ଆଜ୍ଞା, ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କେତେ ସଫଳ ହୋଇଛି ଭୁବନେଶ୍ୱରରେ, ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ ଭୁବନେଶ୍ୱର ସାଧାରଣ ଜନତା ଆମକୁ ସମର୍ଥନ କରିଛନ୍ତି, ସ୍ୱତଃପ୍ରତ ଭାବରେ ସମର୍ଥନ ଜଣାଇଛନ୍ତି। ଆମେ ଅତ୍ୟନ୍ତ ଭାବରେ ଧନ୍ୟବାଦ ଜଣାଇବୁ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଯେ ଆଜି ଯେଉଁ ଆମେ ବନ୍ଦ ଡାକରା ଦେଇଛୁ ଆମ ପାଇଁ ନୁହଁ, ଇଏ ଓଡ଼ିଶାର 4.5 କୋଟି ଜନତା ଯିଏକି ଗରିବ ମଧ୍ୟବିତ୍ତ ଉପରେ ଯେଉଁ ପ୍ରହାର ପକାଇଛନ୍ତି କେନ୍ଦ୍ର ସରକାର, ତାରି ପ୍ରତିବାଦରେ ଇଏ ହେଉଛି ଧାରଣା, ଇଏ ହେଉଛି ବିକ୍ଷୋଭ।
ଦେଖୁଛୁ କିଛି ଲୋକ ମଧ୍ୟ ହଇରାଣ ହେଉଛନ୍ତି, ବିଶେଷ କରି ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ତ ହଇରାଣ ହେଉଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇଛୁ, ସ୍ୱାଧୀନତା ଦେଇଛୁ ଯେ ମୋଟର ସାଇକେଲ, ମେଡିକାଲ ସାମଗ୍ରୀ, ଏବେ ଅକ୍ସିଜେନ ଗାଡ଼ି ଗଲା, ଏବେ ଆମ୍ବୁଲାନ୍ସ ଯାଉଛି ଏବଂ ଯେଉଁମାନେ ହସ୍ପିଟାଲ ଡ୍ୟୁଟି କର୍ମଚାରୀ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯେଉଁମାନେ ମାର୍କେଟ ଯାଉଛନ୍ତି, କୃଷକ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆମେ ଫ୍ରି କରୁଛୁ, କିଛି ବନ୍ଦ କରିନାହୁଁ। ଆମେ
ଶହ ଶହ ଗାଡ଼ି ମଧ୍ୟ ରାସ୍ତାରେ ଠିଆ ହେଇପଡୁଛି।
ଇଏ ଯୋଉ ଗାଡ଼ି ବନ୍ଦ କରାଯାଇଛି କେବଳ ୟାର ପ୍ରତିବାଦ କେନ୍ଦ୍ର ସରକାରକୁ ଜଣାଇବା ପାଇଁ। ଯଦି ଏଇ ଗାଡ଼ି ଏତିକି ସେମାନେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଏ ଓଡ଼ିଶାର ସବୁ ଠପ୍ କରିଦେବୁ, ସାରା ଓଡ଼ିଶାଟାକୁ ସମସ୍ତ ଗାଡ଼ି ବନ୍ଦ ହେବ।
ନିଶ୍ଚିତ ଆପଣ ଦୃଶ୍ୟ ଦେଖୁଥିଲେ ଜୟଦେବ ବିହାର ମୋ ସହଯୋଗୀ ଦୃଶ୍ୟ ଦେଖାଉଥିଲେ, ଶହ ଶହ ଗାଡ଼ି ଅଟକି ରହିଛି, ପ୍ରତିବାଦ କରୁଛି ବାମଦଳ, ପ୍ରତିବାଦ କରୁଛି। 6 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବରେ ଗାଡ଼ି ମଟର ଅଟକି ରହିଛି ଯାହା କୁହାଯାଉଛି। ଅନ୍ୟପକ୍ଷରେ ବାମଦଳ ମଧ୍ୟ ଦାବି କରୁଛି, ସାଧାରଣ ଲୋକ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି ବୋଲି ଦିନ 2ଟା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ସବୁଠୁ ବଡ଼ କଥା ରହୁଛି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେମିତି ମୋ ସହଯୋଗୀ ଦୀପକ ସୂଚନା ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଦୀପକ। ତୈଳ ଦର, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ। ସକାଳ 6ରୁ 12ଟା ଯାଏ ବନ୍ଦ ଡାକରା ଦେଇଛି ବାମଦଳ। ଏହାକୁ ସମର୍ଥନ କରିଛି କଂଗ୍ରେସ, ଆପ୍ ଭଳି ରାଜନୈତିକ ଦଳ। ତେବେ ଏହି ବନ୍ଦରେ ବାଲେଶ୍ୱର ଜିଲ୍ଲାରେ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ସକାଳୁ ସକାଳୁ ବାମଦଳ ପକ୍ଷରୁ ଷ୍ଟେସନରେ ପ୍ରତିବାଦ ଆରମ୍ଭ ହୋଇଛି। ହାଉଡ଼ା ଚେନ୍ନାଇ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନ ଅଟକି ରହିଥିବା ସୂଚନା ମଧ୍ୟ ରହିଛି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବତଟ ରେଳପଥର ଅଧୀନରେ ଥିବା ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି ସେ ନେଇ ମନ୍ତ୍ରାଳୟର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହ ଓଡ଼ିଶାରେ ଭବିଷ୍ୟତ ରେଳପଥର ବିକାଶ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
और सर खुर्दा रोड बालन का भी सर, ये भी इस साल हम लोग पूरा कर लेंगे ये।
ଆଜି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଏକ୍ମୋ ମେସିନ୍ର ଶୁଭାରମ୍ଭ ହେବ। ସେଭଳି ପେଡିଆଟ୍ରିକ୍ସ ବ୍ରୋଙ୍କୋସ୍କୋପି ମେସିନ୍, ପେଟ ସିଟି ସ୍କାନ୍, ଲିଥୋଟ୍ରିପ୍ସି ଡେକ୍ସା ସ୍କାନ୍ର ଶୁଭାରମ୍ଭ ମଧ୍ୟ ହେବ। ଉଦ୍ଘାଟନ ଉତ୍ସବରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଡାକ୍ତର ରେଣୁ ସ୍ୱରୂପ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନୁଷ୍ଠାନର ସଭାପତି ପ୍ରଫେସର ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କରିଥିଲେ। ସଂକ୍ରମଣ ନେଇ ଭଲ ଖବର, ରାଜ୍ୟରେ 3% ତଳୁ ଖସିଛି ଟେଷ୍ଟ ପଜିଟିଭ୍ ରେଟ୍। ଆଉ ଟିପିଆର୍ ଅନୁସାରେ ରେଡ୍ ଜୋନ୍ ଫ୍ରି ହେଇଛି ଓଡ଼ିଶା। ହେଲେ ପଜିଟିଭ୍ ସଂଖ୍ୟା ଅନୁସାରେ ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ କଟକ। ଯେଉଁଟା ଆସନ୍ତାକାଲି ସରୁଛି ଆଂଶିକ ଲକଡାଉନ୍। ତେଣୁ ସରକାର କ'ଣ କରିବେ, ପୁଣି ଲକ୍ ନା ଅନଲକ୍, ସେ ନେଇ ଲୋକଙ୍କ ଉତ୍କଣ୍ଠା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସଂକ୍ରମଣ ହାର ତଥ୍ୟ ଅନୁସାରେ ଅନଲକ୍ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ରାଜ୍ୟରେ ଦୁର୍ବଳ ହେଉଛି ଭାଇରସ, ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ରେଡ୍ ଜୋନ୍ରେ ମାତ୍ର 2 ଜିଲ୍ଲା। 3% ତଳେ ଟେଷ୍ଟ ପଜିଟିଭିଟି ରେଟ୍। 16 ପରେ ବଳବତ୍ତର ରହିବ କି କଟକଣା? କେସ୍ କମ୍ ଥିବା ଜିଲ୍ଲାରେ ଉଠିବ କି ଲକଡାଉନ୍? ରାଜ୍ୟରେ ସଂକ୍ରମଣ ନେଇ ଭଲ ଖବର। 3% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍। 2.99% ରହିଛି ଟେଷ୍ଟ ପଜିଟିଭିଟି ରେଟ୍। ଟିପିଆର୍ ଅନୁସାରେ ରେଡ୍ ଜୋନ୍ ଫ୍ରି ହୋଇଛି ଓଡ଼ିଶା। ହେଲେ 4 ଜିଲ୍ଲାରେ 5% ଉପରେ ରହିଛି ଟିପିଆର୍। ପୁରୀରେ ଟେଷ୍ଟ ପଜିଟିଭିଟି ରେଟ୍ 7%, କଟକରେ 5.5%, ଜଗତସିଂହପୁରରେ 5.6 ଏବଂ ନୟାଗଡ଼ରେ ଟିପିଆର୍ ହେଉଛି 6.2%। ହେଲେ କିଛି ଜିଲ୍ଲାକୁ ନେଇ ଏବେ ବି ଟେନସନ୍। ସଂକ୍ରମଣ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଓ କଟକ ଜିଲ୍ଲା ଏବଂ ୟେଲୋ ଜୋନ୍ରେ ରହିଛି ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି, ଟିପିଆର୍ ନେଇ କେନ୍ଦ୍ର ଦେଇଥିବା ତଥ୍ୟ ପୁରୁଣା। ଜୁନ୍ ଓ ଜୁଲାଇର ତଥ୍ୟ ଅନୁସାରେ ରାଜ୍ୟର ସଂକ୍ରମଣ ହାର ଅଧିକ ରହିଥିଲା, ମାତ୍ର ଗତ କିଛି ଦିନ ହେବ ତାହା 3%ରୁ କମ୍ରେ ରହୁଛି। ତେଣୁ ରାଜ୍ୟରେ କରୋନା ନିୟନ୍ତ୍ରଣ ସଫଳ ହୋଇଥିବା କହିଛନ୍ତି ସିବିକେ ମହାନ୍ତି।
ସେଇଟା ଜୁନ୍ ଆଉ ଜୁଲାଇ ମାସରେ ନେଇଥିଲେ। ଆପଣ ଜାଣିଛନ୍ତି, ଜୁନ୍ ମାସ ପ୍ରଥମ ହାଫରେ ଆମର ସଂକ୍ରମଣ ହାର ବହୁତ ରହିଥିଲା। ତେଣୁ ଆଭରେଜଟା 6.5% ଯେଉଁଟା ନେଇଛନ୍ତି କହିଛନ୍ତି। କିନ୍ତୁ ଗଲା କିଛି ଦିନ ହେଲା ସେଟା 3%ରୁ କମ୍ ହେଇଗଲାଣି। ଏଡ଼େ ବଡ଼ କଣ୍ଟ୍ରିରେ ସବୁ ରାଜ୍ୟରେ ଯେ ସମାନ ସ୍ଥିତି ରହିବ ସେ କଥା ନୁହଁ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଆମର 20-25% ଆଗକୁ ଥିଲା, ବର୍ତ୍ତମାନ 3% ଖସି ଆସିଲାଣି। ଆମେ ସିଗ୍ନିଫିକେଣ୍ଟ ଆଚିଭମେଣ୍ଟ ହେଇଛି ଆମର।
16 ଜୁଲାଇରେ ସରୁଛି ଆଂଶିକ ଲକଡାଉନ୍। କ୍ୟାଟେଗୋରୀ ଏ ଓ ବି ଅନୁସାରେ ଲାଗିଛି କଟକଣା। ତେଣୁ କ'ଣ କରିବେ ସରକାର? ଖୋର୍ଦ୍ଧା ଓ କଟକ ରେଡ୍ ଜୋନ୍ରେ ଥିବାବେଳେ ସୀମାନ୍ତ ଜିଲ୍ଲାରେ ଏବେ କେସ୍ ବଢ଼ୁଛି। ବିଶେଷ କରି ନୂଆପଡ଼ା ଜିଲ୍ଲା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାରଣ ପୁଣି ଥରେ ଛତିଶଗଡ଼ରେ ସଂକ୍ରମଣ ବଢ଼ିବାରେ ଲାଗିଛି। କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ଟିକିଏ ଅଧିକ ରହୁଛି। ବିଶେଷ କରି ଭୁବନେଶ୍ୱର ଓ କଟକରେ ସଂକ୍ରମଣ କେମିତି କମିବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ତେବେ ତୃତୀୟ ଲହର ଆସୁ କି ନ ଆସୁ, ସର୍ଭେଲାନ୍ସ ଓ ଟିକାକରଣ ଜାରି ରହିବ ଏବଂ ଟ୍ରିଟମେଣ୍ଟ କାପାସିଟିକୁ ବଢ଼ାଯିବ ବୋଲି କୁହାଯାଇଛି।
ଗୋଟେ ଅର୍ଗାନିଜିମର ଯୋଉ ଆସେ, ତାର ପାଣ୍ଡେମିକରେ ତାର ୱେଭ୍ ଥାଏ। ଆମେ ଦେଖୁଛେ ଯେହେତୁ ମ୍ୟୁଟେସନ ହଉଛି ଅର୍ଗାନିଜିମର, ତେଣୁ ୱେଭ୍ ହଉ ହଉ ତାର ଏଫେକ୍ଟ କମିବା କଥା, ଯୋଉଟା କି ନ କମିକିରି ଅଧିକା ରହୁଛି କିମ୍ବା ସମାନ ରହୁଛି। କିନ୍ତୁ ଥାର୍ଡ ୱେଭ୍ ଆସୁ ନ ଆସୁ, ମୁଁ ବାରମ୍ବାର କରି କହିଛି, ଆମ ସରକାର ସର୍ଭେଲାନ୍ସକୁ ଜାରି ରଖିବେ, ଭ୍ୟାକ୍ସିନେସନ ଆମର ଆଭେଲେବିଲିଟି ଉପରେ ଆମେ ଜାରି ରଖିବୁ, ଟ୍ରିଟମେଣ୍ଟ ପୋର୍ସନ ଯୋଉଗୁଡ଼ାକ ଅଛି ସେଥିରେ ଆମେ ଯୋଉଭଳିଆ ଆମେ ରଖିଥିଲୁ ସେଇଭଳିଆ ପରସେଣ୍ଟେଜ ହାର ରଖିକିରି ଆମେ ଆମର ପ୍ରସ୍ତୁତ ରହିବୁ।
16 ଜୁଲାଇରେ ସରୁଛି ଆଂଶିକ ଲକଡାଉନ୍। ଏ କ୍ୟାଟେଗୋରୀରେ ଥିବା 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକଣା କୋହଳ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ ଏବଂ ବି କ୍ୟାଟେଗୋରୀ 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ କଟକଣା କୋହଳ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ସେପଟେ ଆଜିର ତିଥି ହେଉଛି ଗୁରୁବାର, ଆଷାଢ଼ ଶୁକ୍ଳ ପଞ୍ଚମୀ ମାସ ତିଥି। ବିଧି ଅନୁସାରେ ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉମାନଙ୍କ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ନୀତି ହେବ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ଗୁପ୍ତ ନୀତି କରାଯିବ। ହିଙ୍ଗୁଳ, ହରୁତାଳ, କର୍ପୂର ଏବଂ କସ୍ତୁରୀ ବ୍ୟବହାର କରାଯାଇ ଶ୍ରୀଜୀଉଙ୍କ ମୁଖ ସଜ୍ଜିତ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଚାଲିଛି ନୀତିକାନ୍ତି। ଅନ୍ୟପଟେ ଗତକାଲି ଆଡ଼ପ ମଣ୍ଡପରେ ସକାଳୁ ଅଧର ପୋଛା ନୀତି ହୋଇଥିଲା। ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା ପାଇ ବେଶ୍ ଖୁସି ହୋଇଛନ୍ତି ଭକ୍ତ। ଆଉ 16 ତାରିଖରେ ପଞ୍ଚମୀ ତିଥି ପରମ୍ପରା ଅନୁଯାୟୀ ହେବ ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଏଏସ୍ଆଇର ଯାଞ୍ଚ। ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପରେ ସ୍ୱତନ୍ତ୍ର ବିଶେଷଜ୍ଞ ଦ୍ୱାରା ଯାଞ୍ଚ ପ୍ରକ୍ରିୟା କରାଯାଉଛି। ବଜ୍ରପାତକୁ ମନ୍ଦିରକୁ ରକ୍ଷା କରିବା ପାଇଁ ନୀଳଚକ୍ରରେ ଲାଗିଥିବା ଆର୍ଥିଂ ବ୍ୟବସ୍ଥାରେ ମଧ୍ୟ ଯାଞ୍ଚ କରିବା ପାଇଁ ଆର୍ଥିଂ ବିଶେଷଜ୍ଞ ଅନୁଧ୍ୟାନ କରିଛନ୍ତି। ସେପଟେ କବାଟରେ ରୂପା ଛାଉଣି କାର୍ଯ୍ୟ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ବମ୍ବେର ସେନ୍ସ ଜିଓମାଟିକ୍ସ ଲିମିଟେଡର 6 ଜଣିଆ ଟିମ୍ କରୁଛି ଲେଜର ସ୍କାନିଂ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଏହା ଭିତରେ ଚାଲିଛି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ଏବଂ ମୁଖ୍ୟ ଦ୍ୱାରରେ ରୂପା ଛାଉଣି। ରଥଯାତ୍ରା ସରିବା ପରେ ରୂପା ଦ୍ୱାରରେ ଝଲସିବ ଶ୍ରୀମନ୍ଦିର। ନାଭିକଟା ମଣ୍ଡପ ନିକଟରେ ଚାଲିଛି ଏହାର କାର୍ଯ୍ୟ। ବେହରଣ ଦ୍ୱାରର ପୁରୁଣା କବାଟକୁ କଢ଼ାଯାଇ ତାକୁ ମ୍ୟୁଜିୟମରେ ରଖାଯାଇଛି। ସେହି ଦ୍ୱାରବନ୍ଧରେ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ ଲଗାଯାଇଥିବା ବେଳେ ସେଥିରେ ବର୍ମାଟିକ୍ କାଠରେ ତିଆରି ଦ୍ୱାରକୁ ଲଗାଯିବ ଏବଂ ତା ଉପରେ ରୂପା ଛାଉଣି କରାଯିବ। ସେହିପରି ଦାତାଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1.2 ଟନ୍ ରୂପା ପହଞ୍ଚି ସାରିଛି। 8ଟି ଦ୍ୱାର ପାଇଁ ମୋଟ ପ୍ରାୟ 2 ଟନ୍ ଓଜନର ରୂପା ଲାଗିବ। ସେବାୟତ ପ୍ରତିନିଧିଙ୍କୁ ନେଇ ଗଠିତ କମିଟି ଏବଂ ଶ୍ରୀମନ୍ଦିର ବୈଷୟିକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଜାରି ରହିଛି। ସେହିପରି ଭୋଗମଣ୍ଡପ, ଜଗମୋହନ ଓ ନାଟମଣ୍ଡପରେ ଏଏସ୍ଆଇ ପକ୍ଷରୁ ଚାଲିଛି ଲେଜର ସ୍କାନିଂ। ହେଲେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇନାହିଁ। ବମ୍ବେର ସେନ୍ସ ଜିଓମାଟିକ୍ସ ଲିମିଟେଡ୍ର 6 ଜଣିଆ ଟିମ୍ ଏହି କାର୍ଯ୍ୟ କରିଛନ୍ତି। ସବୁ ସରିଲା ପରେ ଡକୁମେଣ୍ଟେସନକୁ କେବଳ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ସମସ୍ତ କାର୍ଯ୍ୟ ଜୁଲାଇ 22 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ତିନୋଟି ଜାଗାର ଲେଜର ସ୍କାନିଂ ଆଲାଉ କରାଯାଇଛି, ଜଗମୋହନ, ନାଟମଣ୍ଡପ ଆଉ ଭୋଗମଣ୍ଡପ। ବାକି ସେମାନଙ୍କୁ କ୍ଲିୟରଲି ଲେଟରରେ ଆମେ ଇନଷ୍ଟ୍ରକ୍ଟ କରିଛୁ ଯେ ରତ୍ନ ସିଂହାସନ କିମ୍ବା ଗର୍ଭଗୃହର କୌଣସି ଲେଜର ସ୍କାନିଂ ହେଇପାରିବ ନାହିଁ, ଏବେ କରିପାରିବେ ନାହିଁ। ସୋ ଏଇଟା କ୍ଲିୟରଲି ମେନସନ୍ ଅଛି। ସୋ ଏଇ ଯେଉଁ ତିନୋଟି ଜାଗାର ଯେଉଁ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର କଲା ପରେ ସେମାନେ ତାଙ୍କର ସବୁ reports, process reports, data analysis ସବୁ ଶ୍ରୀମନ୍ଦିର ପ୍ରଶାସନ ସହିତ ସେୟାର କରିବେ, ଅନ୍ୟ କୌଣସି ଅର୍ଗାନାଇଜେସନ ସହିତ ସେୟାର କରିବେ ନାହିଁ।
ସେହିପରି ଶ୍ରୀମନ୍ଦିର ଗର୍ଭଗୃହର ରୁଟିନ୍ ଚେକଅପ୍ ଆରମ୍ଭ ହୋଇଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ରତ୍ନବେଦୀରେ ନଥିବା ଯୋଗୁଁ ଗର୍ଭଗୃହ ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ଶ୍ରୀମନ୍ଦିର ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍ ଗର୍ଭଗୃହ, ନାଟମଣ୍ଡପ ସ୍ଥିତି ଦେଖିବା ସହ ଶ୍ରୀମନ୍ଦିର ଭିତରର ସମସ୍ତ ସ୍ଥିତି ଯାଞ୍ଚ କରୁଛନ୍ତି।
କାଲିଠୁ ସେମାନେ ଷ୍ଟେଜିଂ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରଶାସନ ତରଫରୁ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ତ ଆଜି ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ ଯେଉଁଟା ଆମେ କରୁ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ ପ୍ରତିବର୍ଷ, ସେଇଟା ଆମେ କରିବୁ।
ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ମନ୍ଦିରର ଅଛି, ତାର ଅବସ୍ଥା କେମିତି ଅଛି, ତାକୁ ରେଷ୍ଟୋରେସନ୍ ଦରକାର ନା ରେନୋଭେସନ୍ ଦରକାର, ସେଇଟା ଜାଣିବା ପାଇଁ ଡାକିଛନ୍ତି। ତ ଦେଖନ୍ତୁ, ନୀଳଚକ୍ର ଯେହେତୁ ସ୍କାଫୋଲ୍ଡିଂ ହେଇନି, ନୀଳଚକ୍ର ତ କିଛି କରିହେବନି, ଯାହା ଦୂରରୁ ଆମେ ଦେଖିପାରିବୁ। ବାକି ଜଗମୋହନ ଆଉ ବାକି ପେରିଫେରି ଗୁଡ଼ା ତାର ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ପାଇଁ କ'ଣ କରିହେବ, କ'ଣ ଅବସ୍ଥା ଅଛି, କେମିତି କ'ଣ ତାର ରେନୋଭେସନ୍ ରେଷ୍ଟୋରେସନ୍ କରିପାରିବୁ, ତା ପାଇଁ ଆମେ ଆସିଛୁ।
ନୀଳାଦ୍ରି ବିଜେ ପୂର୍ବରୁ ଶ୍ରୀମନ୍ଦିର ଭିତରେ ଚାଲିଥିବା ରୂପାଦ୍ୱାର ଏବଂ ଗର୍ଭଗୃହ ଯାଞ୍ଚ କାର୍ଯ୍ୟ ସରିବ। ଏନେଇ ସେବାୟତ, ଏଏସ୍ଆଇ କର୍ମକର୍ତ୍ତା ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟରେ କାର୍ଯ୍ୟର ଅନୁଧ୍ୟାନ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ପ୍ୟାଣ୍ଡେଲ ଉପରେ କୋଭିଡ ମାଡ଼। ଯାତ୍ରାକୁ ଅନୁମତି ମିଳିନଥିବାରୁ କଳାକାର ଅସନ୍ତୋଷ। ଅନେକ କଳାକାର ବେସାରା ହୋଇଗଲେଣି, କିଏ କିଏ ବ୍ୟବସାୟୀ ବି ଆରମ୍ଭ କଲେଣି। ଦେଖନ୍ତୁ ଏହି ରିପୋର୍ଟରେ।
ଏହି ହାତରେ ଯାତ୍ରାର ସବୁ ଷ୍ଟାଫ୍କୁ ଟଙ୍କା ବାଣ୍ଟିଥିଲେ, ସବୁ କଳାକାରଙ୍କ ଦୁଃଖ ବୁଝୁଥିଲେ, କାହାକୁ ଅଗ୍ରିମ ଦେଉଥିଲେ ତ କାହାର ଆର୍ଥିକ ସମସ୍ୟା ସମାଧାନ କରିଦେଉଥିଲେ। ବ୍ୟାବସାୟିକ ରଙ୍ଗମଞ୍ଚର ରଙ୍ଗୀନ ପରଦାରେ ରହି ଅନ୍ୟକୁ ହସାଇ ନିଜେ ହସୁଥିବା ମଣିଷ ଆଜି ରାଜରାସ୍ତାରେ ପେଟ ପାଇଁ ମାଛ ବିକୁଛନ୍ତି। ଆମେ କହୁଛୁ ଡ୍ୟାନ୍ସରରୁ କୋରିଓଗ୍ରାଫର, ତାପରେ ଆକାଉଣ୍ଟାଣ୍ଟରୁ ମୁଖ୍ୟ ପରିଚାଳକ ହୋଇଥିବା ଉଗ୍ରସେନ ବେହେରା ଓରଫ ବାବୁଲିଙ୍କ କଥା। ତାଙ୍କୁ ବାବୁଲି ଭାବରେ ସମସ୍ତେ ଜାଣନ୍ତି। ନିଜ ଘର ବାଲିଅନ୍ତା ନିକଟ ସତ୍ୟଭାମାପୁର। ଯାତ୍ରା ଜଗତରେ 30 ବର୍ଷ ହୋଇଗଲାଣି। ଗତବର୍ଷ କରୋନା ଠାରୁ ଯାତ୍ରା ବନ୍ଦ ଥିବାରୁ ଏବେ ରାସ୍ତା କଡ଼ରେ ବସି ମାଛ ବିକୁଛନ୍ତି।
ମୁଁ ଆକାଉଣ୍ଟାଣ୍ଟ ଥିଲି। ଫାଷ୍ଟ ଥିଲି ତୁଳସୀରେ କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର। ତାପରେ ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଚାଲିଛି। ଏଇନା ବର୍ତ୍ତମାନ ଆକାଉଣ୍ଟାଣ୍ଟ ଅଛି ରୂପମହଲରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ କିଛି ପ୍ୟାକେଜ୍ ଆମକୁ ଦିଅନ୍ତୁ। ଆମେ ଅଭାବ ଅନାଟନ ମରିଗଲୁ। ଏ ସାରା ହେଉଛି ଜଗନ୍ନାଥ ଦେଶ, କଳା ସଂସ୍କୃତ ଦେଶ। ଏଠି ମାଟି ଗୋଡ଼ି କଳାକାର। ଯଦି କିଛି ପ୍ୟାକେଜ୍ ନ ଦେବେ, ତାହେଲେ କଳାକାର ମରିଯିବେ, ଓଡ଼ିଶାର କଳା ହଜିଯିବ।
ତୁଳସୀ ଗଣନାଟ୍ୟରୁ ଶୁଭମ, ରଙ୍ଗମହଲରୁ ସ୍ୱପ୍ନମହଲ ଦେଇ ରୂପମହଲରେ କାମ କରିଛନ୍ତି। ମାଲିକଠାରୁ ଧାର ଆଣିଥିବା ଟଙ୍କା ବି ସରିଗଲାଣି। ଘରେ ଚାରି ପ୍ରାଣୀ କୁଟୁମ୍ବ, କେମିତି ଆଗକୁ ସଂସାର ଚଳିବ? ଆଉ କିଛି ରାସ୍ତା ନଥିବାରୁ ରାଜଧାନୀ ଉପକଣ୍ଠ ରଙ୍ଗବଜାରରେ ମାଛ ବିକ୍ରି କରି ଏବେ ପେଟ ପୋଷୁଛନ୍ତି। ଜଣେ ଚିହ୍ନା ମୁହଁ ହୋଇଥିବାରୁ ଗ୍ରାହକ ବି କହିଛନ୍ତି, ସରକାର ଯାତ୍ରା କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ।
ନିହାତି ସରକାରଙ୍କ ତରଫରୁ ପ୍ୟାକେଜ ଘୋଷଣା ନିହାତି ଦରକାର, କାରଣ ସମସ୍ତଙ୍କ ପାଇଁ ଯେତେବେଳେ ହେଉଛି ପ୍ୟାକେଜ ଘୋଷଣା କରାହେଉଛି, ତାଙ୍କ ପାଇଁ ନିହାତି କରିବା ଦରକାର। ଖାଲି ଯେ ଗରିବ ଲୋକ ଚଳିବେ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଚଳିବେନି କି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏଇଟା ଗୋଟେ କୁଠାରଘାତ ହେଉଛି।
କେବଳ ବାବୁଲି ନୁହନ୍ତି, ଏମିତି ଅନେକ କଳାକାର ଏବେ ବେସାହାରା। ମଞ୍ଚ ଚାଲୁ ନଥିବାରୁ ପେଟ ପୋଷିବା ପାଇଁ ଅନ୍ୟ ପେଶାକୁ ଆଦରି ନେବାକୁ ବାଧ୍ୟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କ୍ରିକେଟ ପାଇଁ ବଡ଼ ଖବର। ଓଡ଼ିଶା ସିନିୟର କ୍ରିକେଟ ଦଳର କୋଚ୍ ହୋଇଛନ୍ତି ୱାସିମ ଜାଫର। ଜାଫର ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର। ପ୍ରେସମିଟ୍ ଜରିଆରେ ସୂଚନା ଦେଲା ଓସିଏ। ଓସିଏର କୋଚ୍ ଭାବେ ଜାଫର କାର୍ଯ୍ୟକାଳ 2 ବର୍ଷ ରହିବ। ପୂର୍ବରୁ ବାଂଲାଦେଶ ଜାତୀୟ ଦଳର କୋଚ୍ ଦାୟିତ୍ୱ ତୁଲାଇଛନ୍ତି ଜାଫର। ସେ ଆଇପିଏଲ୍ କିଙ୍ଗ ଏକାଦଶ ପଞ୍ଜାବର ମଧ୍ୟ କୋଚ୍ ଥିଲେ। 43 ବର୍ଷ ୱାସିମ 31ଟି ଟେଷ୍ଟ, 2ଟି ୱାନ୍ଡେ ମ୍ୟାଚ୍ ବି ଖେଳିଛନ୍ତି। ସେପରି ସିନିୟର ଟିମ୍ ସହିତ 23 ଓ 19 ବର୍ଷ ବର୍ଗର ନୂଆ କୋଚ୍ ମଧ୍ୟ ନିଯୁକ୍ତି କଲା ଓସିଏ। 23 ବର୍ଷରୁ କମ୍ ଟିମ୍ର କୋଚ୍ ହେଲେ ନଟରାଜ ବେହେରା ଏବଂ 19 ବର୍ଷରୁ କମ୍ ଟିମ୍ର କୋଚ୍ ହୋଇଛନ୍ତି ରାକେଶ ମହାନ୍ତି।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ରିକ୍ୱାରମେଣ୍ଟ ଆଉ ଆମ ଓଡ଼ିଶାର ପ୍ରିପାରେସନ୍ ଭିତରେ କିଛି ଗୋଟେ ଗ୍ୟାପ୍ ରହୁଛି, ଯେଉଁଥିପାଇଁ ଆମର ସେଇ ସ୍ତରରେ ପିଲା ବାହାରି ପାରୁନାହାନ୍ତି। ତ ଆମେ ସେଇ ଗ୍ୟାପ୍ଟାକୁ ଜାଣିବା ପାଇଁ ଓ ମେଣ୍ଟେନ୍ ଖୋଜି ପାଇବା ପାଇଁ ଗୋଟେ ସ୍କିଲ୍ଡ କୋଚ୍ ଖୋଜୁଥିଲୁ, ଯେ ସ୍କିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପ୍ଲେୟାର ଖୋଜୁଥିଲୁ। ଆଉ ସେଇ ସମୟରେ ୱାସିମ ଜାଫର ବି ଆପ୍ଲାଏ କରିଥିଲେ। ସେକ୍ରେଟାରୀକି ରିକ୍ୱେଷ୍ଟ, ସେକ୍ରେଟାରୀ ତାଙ୍କୁ ଡାକିକି କଥାବାର୍ତ୍ତା କଲା ପରେ ତାଙ୍କୁ ଚୟନ କରାଯାଇଥିଲା।
ଅସରାଇ ବର୍ଷାରେ ବେହାଲ ହେଉଛି ପୁରୀ ଜିଲ୍ଲା ପିପିଲି ଏନ୍ଏସିର ଅବସ୍ଥା। ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଥିବାରୁ ବର୍ଷା ପାଣି ରାସ୍ତାରେ ଲହଡ଼ି ମାରୁଥିବା ବେଳେ ଘରେ ପଶୁଛି ଡ୍ରେନ୍ ପାଣି। ବାରମ୍ବାର ଗୁହାରି ପରେ ବି ଏନ୍ଏସି କର୍ତ୍ତୃପକ୍ଷ ଶୁଣୁନଥିବା ନେଇ ତହସିଲଦାରଙ୍କୁ ଚିଠି କରି ଅବଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ହେଉଛି ପିପିଲି ଏନ୍ଏସିର 2 ନମ୍ବର ୱାର୍ଡର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। କେବଳ ଏହି ୱାର୍ଡ ନୁହେଁ, ଏନ୍ଏସିର ଅଧିକାଂଶ ୱାର୍ଡରେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ। କେତେକ ନାଳ ଭାଙ୍ଗି ଯାଇଥିବା ବେଳେ ଆଉ କିଛି ମୁକୁଳା ପଡ଼ିଥିବାରୁ ଆବର୍ଜନାରେ ଡ୍ରେନ୍ ଭର୍ତ୍ତି ହୋଇଯାଉଛି, ଯାହାଦ୍ୱାରା ବର୍ଷା ହେଲେ ଜଳ ନିଷ୍କାସନରେ ସମସ୍ୟା ହେଉଛି। ତେବେ ଅଧିକାଂଶ ଡ୍ରେନ୍ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ୱାର୍ଡବାସୀ।
କ'ଣ କରିବା, ୟାର ତ ସୁବିଧା କରୁନାହାନ୍ତି କେହି। ଆଉ ପିଲା ଛୁଆ ସମସ୍ତେ ଯିବାକୁ ହଇରାଣ, ଡ୍ରେନ୍ ବେଶୀ ଅସୁବିଧା, ପାଣି ପଶୁଛି ଘର ଭିତରେ। ଆମେ ତ ରହିପାରୁନୁ, ବହୁତ କଦର୍ଯ୍ୟରେ ରହୁଛୁ ନା। ଆଉ କ'ଣ କରିବୁ, ଆମେ ତ ଗରିବ ଲୋକ, କୋଉଠୁ ଆଣିବୁ? ଗଲେ କାମ କରିବାକୁ ଯିବେ ତ ଆଣିକି ଖାଇବେ, ନହେଲେ ନେଇ ଘରେ ବର୍ଷା ପଡ଼ିକି ରହିଲା।
ଏମିତିଆ ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ପାଣି ରହିଲା। ଆଉ ଆମେ ତ ପିଲା ପାଠ ପଢିବାକୁ ହଇରାଣ, ଟ୍ୟୁସନ ଯିବାକୁ ହଇରାଣ, ତା ବାଦରେ ପିଲା କୁଆଡ଼ିକି ବାହାରି ପାରୁନାହାନ୍ତି। ଇଏ ତ ପାଣି ସବୁ ଲଗାତାର ରହିଲା, ଆମେ କଣ କେମିତିଆ କରିବୁ? ଆଉ ଇଏ ବେମାର ଆଜାର ହେଇ ଡ୍ରେନର ପାଣି ପଶିଲେ ଆମେ ନିଜେ ବେମାର ହେବୁ, ପଇସା ପତ୍ର କୋଉଠୁ ଆଣିବୁ ଯେ ଆମେ ଖର୍ଚ୍ଚ କରିବୁ? ଆଉ ଇଏ ତ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆଉ
କାଗଜ କଲମରେ ସୀମିତ ରହୁଛି ଡ୍ରେନେଜ ମରାମତି ଓ ସଫେଇ କାର୍ଯ୍ୟ। ପ୍ରତିବର୍ଷ ଏହା ସଠିକ୍ ଭାବରେ କରାଯାଉନଥିବାରୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପାଣି ନିଷ୍କାସନ ସମସ୍ୟା ଥିବା କଥାକୁ ସ୍ୱୀକାର କରିଛନ୍ତି ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଚିଠି ଲେଖି ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ଡ୍ରେନେଜ୍ କଲା ପରେ ପାଣିଟା ଯିଏ ନିଷ୍କାସନ ସୁବିଧା ହେବ। ଡ୍ରେନେଜ୍ କରୁନାହାନ୍ତି, ସଦାବେଳେ ଆସୁଛନ୍ତି, ଡ୍ରେନେଜ୍ କରିବେ ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି। ନ କରିବା ହେତୁ ଜନସାଧାରଣଙ୍କ ସମସ୍ତ ଅସୁବିଧା ହେଉଛି, ସ୍କୁଲ ପିଲାଙ୍କର, କଲେଜ ପିଲାଙ୍କର, ଜନତା ଏଇଟା ଏଠା ଅଞ୍ଚଳର ପିଲା ସବୁ ଲୋକ, ଗାଡ଼ି ମଟର କେହି ତ 3 ଦିନ ହେଲା ଯିଏ ଆସିବା କରିପାରୁନାହାନ୍ତି। ଆଉ ଅଣ୍ଟାଏ ପାଣି ଯିଏ ଆସିବା କରିବା ପାଇଁ ଅସୁବିଧା ହେଉଛି। ଆଉ
ଏ ରାସ୍ତା ଦେଇ ସବୁବେଳେ ଏମିତି ଆଠୁ ଲେଖା ପାଣି ଠିଆ ହେଉଛି। ଏ ବାବଦରେ ଆମେ ଏନ୍ଏସି ମଧ୍ୟ ଏଥର କହିଛୁ। କହିଲା ପରେ ଡ୍ରେନ୍ ଟିକେ ସଫା କରିଛନ୍ତି। ଡ୍ରେନ୍ ସଫା କଲେ କିଛିଟା ପାଣି ଡ୍ରେନେଜ୍ ହେଉଛି, କିନ୍ତୁ ସେପଟେ ପାଣି ଡ୍ରେନେଜ୍ ହେଲା ପରେ ପୁଣି ଏ ପାଣିଟା ପୁଣି ବ୍ରେକ୍ ହେଇକି ରହୁଛି। ତେଣୁ ଆମର ମୁଖ୍ୟ ହେଉଛି ଦାବି ଯେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଆମର ଦାବି କରାହେଉଛି ଯେ ରାସ୍ତାରେ କେମିତି ପାଣିଟା ଡ୍ରେନ୍ କରାଯିବ, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆଉ ତେଣୁ ସେଟାକୁ ଦୃଷ୍ଟିରେ ରଖିକି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ
ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲା ସ୍ତରରେ ପିପିଲି ଶ୍ରେଷ୍ଠ ଏନ୍ଏସି ହିସାବରେ ମାନ୍ୟତା ପାଇଥିଲେ ମଧ୍ୟ ଡ୍ରେନେଜ ଓ ପରିମଳ ବ୍ୟବସ୍ଥାରେ ଏବେ ବି ପଛରେ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।